ଆମେ କହି ଶୁଣିଲେ ଯେକୌଣସି ଜିନିଷକୁ ଅତି ପ୍ରବଳ ଇଚ୍ଛା ଶକ୍ତିର ସହିତ କାର୍ଯ୍ୟ କଲେ ହେଇପାରିବ। ତୁମେ କହୁଥିଲ ତୁମେ ବି ତେନ୍ଦୁଲକର ହେବାକୁ ଚାହୁଁଛ କି? ମୁଁ ଗୋଟେ ଚାହେଁ ଓଡ଼ିଶାରୁ କିଏ ତେନ୍ଦୁଲକର ହଉ।
ତେନ୍ଦୁଲକର ହେବା ପାଇଁ ସେମିତି ମାନେ କୋଚିଂ ଦରକାର, ଭଲ କୋଚ୍ ଦରକାର।
ତୁମ କୋଚିଂ ଦେଲେ ତୁମେ ରାଜି ହେବ? ତୁମ ପାଇଁ କୋଚିଂ ଯଦି ବ୍ୟବସ୍ଥା କରାଯାଏ ଯେ ନାଇଁ, ତୁମ ପାଇଁ କୋଚିଂ ବ୍ୟବସ୍ଥା କରାଯିବ, ତୁମେ ତେନ୍ଦୁଲକର ହେବା ପାଇଁ ଚେଷ୍ଟା କରିବ, ରାଜି କି?
ସେଥିପାଇଁ ମୂଳରୁ ମା।
ତୁମର କିଏ ଆସିଛନ୍ତି? ମା କାହାନ୍ତି? ଆପଣ ରାଜି? ତୁ କ'ଣ ଇଞ୍ଜିନିୟର ହବୁ ନା ଡାକ୍ତର ହବୁ?
ଡାକ୍ତର।
ଡାକ୍ତର ହେବା ସହିତ ତେନ୍ଦୁଲକର ହେବା ପାଇଁ ଚେଷ୍ଟା କରିବୁ କି ନାହିଁ?
ଡାକ୍ତର।
ତେନ୍ଦୁଲକର ବା ବର୍ତ୍ତମାନ ହେଲାଣି ରାଜ୍ୟସଭାର ମେମ୍ବର। ତେନ୍ଦୁଲକରକୁ କହୁଛନ୍ତି କ'ଣ ଭାରତର ଦ୍ୱିତୀୟ ଭଗବାନ। ତେନ୍ଦୁଲକରକୁ ଭାରତ ରତ୍ନ ପାଇଁ ମଧ୍ୟ ସୁପାରିଶ କରାଯାଉଛି। ତୁମେ କେହି ତେନ୍ଦୁଲକର ହେବାକୁ ଚାହୁଁନ? କ୍ରିକେଟକୁ ଭଲ ପାଇକି ମଧ୍ୟ ଚେଷ୍ଟା କଲେ ସିନା ହେବା, ନହେଲେ କେମିତି ହେବା?
ଡାକ୍ତର ହେଲେ ତେନ୍ଦୁଲକର ହେଇପାରିବେନି, ତେନ୍ଦୁଲକର ହେଲେ ଡାକ୍ତର ହେଇପାରିବେନି।
ଯାହାହେଲେ ଗୋଟେ ହେବାକୁ ପଡ଼ିବ।
ପ୍ରବଳ ଇଚ୍ଛା ଶକ୍ତି ହେଲା ମୁଖ୍ୟ ଜିନିଷ। ମୁଁ ଯେଉଁ କଥାଟି କହିବା ପାଇଁ ଅଭିଭାବକମାନଙ୍କୁ ଟିକେ ଚେଷ୍ଟା କରୁଛି, ବାପା ମା ମାନେ, ମ୍ୟାଡ଼ାମ ଆସନ୍ତୁ, ବାପା ମା ମାନେ ପିଲାମାନଙ୍କ ଉପରେ ତାଙ୍କର ଅଭିଳାଷକୁ ଲଦି ଦିଅନ୍ତୁ ନାହିଁ। ଯିଏ ଯାହା ହେବା ପାଇଁ ଚାହୁଁଛି, ତାକୁ ଯଦି ସେଇଭଳି ହେବା ପାଇଁ ଆପଣ ସୁଯୋଗ ଦେବେ, ସେ ନିଶ୍ଚୟ ଅଧିକ ସଫଳ ହାସଲ କରିବ। ବାପା ରାଣ ଢିଙ୍କି କରି ତାକୁ ଯଦି ଡାକ୍ତର କରିବାକୁ ଚାହିଁବେ, ଆମ ଘରେ କେହି ଡାକ୍ତର ନାହାନ୍ତି, ତାକୁ ଡାକ୍ତର କରାଯାଉ, ତା ଠିକ୍ ନୁହେଁ। କରବାବୁଙ୍କର ପୁଅ, ତାଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। ମ୍ୟାଡ଼ାମ କର ହେଲେ ଜଣେ ଶିକ୍ଷୟିତ୍ରୀ, ମୁଁ ଠିକ୍ କହିଲି ନା? ଆପଣ ଜଣେ ଶିକ୍ଷୟିତ୍ରୀ, ଅନେକ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆପଣ ଜଣେ NGO ସଂସ୍ଥାର ପରିଚାଳନାରେ ଅଛନ୍ତି। ଆପଣଙ୍କ ପୁଅ ଆଜି ମାଟ୍ରିକରେ ଫାଷ୍ଟ ହେଇଛି। ଯେତେ ପିଲା ଅଛନ୍ତି ସବୁଠୁ ବେଶୀ ନମ୍ବର ରଖିଛି। ସ୍ୱାଭାବିକ ଭାବରେ ଆପଣ ଗର୍ବ ଅନୁଭବ କରିବା କଥା। ଏମିତି ଗୋଟେ ପୁଅକୁ ଜନ୍ମ ଦେଇଛନ୍ତି ଯିଏକି ସମସ୍ତଙ୍କୁ ଟପି ଯାଇ ଏକ ନମ୍ବର ହେଇଛି। ଆପଣ ରାଜି କି ସେ ଯଦି କ୍ରିକେଟ ଖେଳିବାକୁ ଚାହିଁବ? ସତ କଥା କହିବେ।
ସାର୍, ତ ମୁଁ ରାଜି ଅଛି।
ହଁ।
କିନ୍ତୁ ସାର୍, ଆରମ୍ଭରୁ ହେଇଥିଲେ ହେଇଥାନ୍ତା, ବର୍ତ୍ତମାନ
ଆରମ୍ଭଟା କଲେ ସିନା ହବ। ଆରମ୍ଭଟା କଲେ ତ ଆରମ୍ଭ ହବ। ଆପଣ କାହିଁ କଲେ ନାହିଁ?
ସାର୍, ସେ ପରିବେଶ ନାହିଁ ସାର୍। ଆମେ ଯେଉଁ ଏରିଆ ରହୁଛୁ, ଇଣ୍ଟେରିୟର ଏରିଆ, ଆଉ ପରିବେଶ ନାହିଁ।
ନା, ଆପଣ ସତ କଥା କହୁନାହାନ୍ତି।
ନା ସାର୍, ସତ।
ସେ ଯେତେବେଳେ ସ୍କୁଲରେ କ୍ରିକେଟ ଖେଳ ପ୍ରତି ଟିକେ ଅଧିକ ରୁଚି ଦେଖାଇବାକୁ ଆରମ୍ଭ କଲା, ଆପଣ ତାକୁ ତାଗିଦ କରିନାହାନ୍ତି ଖେଳିନା ବୋଲି? ସତ କଥା କୁହନ୍ତୁ।
କରିଛି ସାର୍।
କୁହନ୍ତୁ। ଆଉ ଆହୁରି ଅନେକ ବାପା ମା ଏଠି ଅଛନ୍ତି। କେତେ ଜଣ ବାପା ମା ଏଠି କହିପାରିବେ ଯେ ମୋ ପିଲାର ରୁଚି ଏବଂ ପ୍ରବୃତ୍ତି ଅନୁସାରେ ତାର ବୃତ୍ତି ନିର୍ବାଚନ କରିବା ପାଇଁ ସୁଯୋଗ ଦେଇଛି? କିଏ କୁହନ୍ତୁ, କେହି ଜଣେ କୁହନ୍ତୁ, କହିବେ କିଏ?
ନା, ତାକୁ ବାରଣ କରାହେଇଛି।
କାହିଁକି ବାରଣ କଲେ? ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ଆମେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛୁ, ଏ ନାଟକର ବାର୍ତ୍ତା, ଦିବ୍ୟେନ୍ଦୁ, ଦିବ୍ୟାଂଶୁ ନା ନାଇଁ, ଦିବ୍ୟାଂଶୁ ମେଧାବୀ ଛାତ୍ର, ଚାହୁଁଥିଲା କ୍ରିକେଟ ଖେଳିବା ପାଇଁ, ପାଠ ପଢ଼ିବା ପାଇଁ। ଆମେ ଗୋଟେ ଧାରଣା ସୃଷ୍ଟି କରିଦେଇଛୁ ଖେଳିଲେ ପାଠ ହେବ ନାହିଁ, ଯେଉଁଥିପାଇଁ ତାଙ୍କ ବାପା ମା, ଯେହେତୁ ସେମାନେ ମଧ୍ୟବିତ୍ତ ପରିବାରର, ସେ ଚାହୁଁଛନ୍ତି ପିଲାଟି ଯେମିତି ଭଲ ପଢ଼ୁଛି ଆଉ ଟିକେ ଭଲ ମଣିଷ ହଉ, ଡାକ୍ତର ଇଞ୍ଜିନିୟର ହେଇଗଲେ ମୁଣ୍ଡରୁ ଚିନ୍ତା ଯିବ, ଖେଳିବ ନାହିଁ, ନାଟ କରିବ ନାହିଁ, କୌଣସି ଅନ୍ୟ କାର୍ଯ୍ୟକ୍ରମରେ ଭାଗ ନେବ ନାହିଁ, କେବଳ ବହି ପଢ଼ିବ। ଏହା ନା ଏଟା ଭୁଲ ନା ଠିକ କୁହନ୍ତୁ?
ଠିକ।
ମାନେ ମୁଁ ଠିକ କହୁଛି ନା ଆପଣ ଠିକ କରିଛନ୍ତି?
ଆପଣ ଠିକ କହୁଛନ୍ତି।
ନା, ଆପଣ ତ ବର୍ତ୍ତମାନ ସଫଳ ହେଇଛନ୍ତି। ମୁଁ ଭରି ମତେ ଯଦି ଆପଣ ଯଦି କହିବେ ଆପଣଙ୍କ କଥାରେ ଯାଇଥିଲେ ମୋ ଦିବ୍ୟାଂଶୁ ଫାଷ୍ଟ ହେଇନଥାନ୍ତା, ଆଜି ଏମିତି ପଦକ ପାଇ ନଥାନ୍ତା। ଆପଣ ମୋତେ ପିଲାଙ୍କୁ ଆମ ଭୁଲ କହୁଛନ୍ତି, କିନ୍ତୁ ଏଇ ନାଟକ ମାଧ୍ୟମରେ ଦିବ୍ୟାଂଶୁର ଶିକ୍ଷକ କୁହନ୍ତୁ ସାର୍, ଆପଣ ସେଠି ବସିଛନ୍ତି।
ଶିକ୍ଷକ ହିସାବରେ ଆମେ ପ୍ରଥମେ ଦେଖିଲୁ ପିଲା ନିକଟରେ କି ପ୍ରକାର ଅନ୍ତର୍ନିହିତ ପ୍ରତିଭା ରହିଛି। ସେଇ ଅନ୍ତର୍ନିହିତ ପ୍ରତିଭାର ଟିକେ ବିକାଶ କରିବା ପାଇଁ ସେ ଯେତେବେଳେ ତାର ପାଠପଢ଼ା ପ୍ରତି ବେଶୀ ଆଗ୍ରହ ରହିଛି ଏବଂ ତାର ଯେତେବେଳେ ଗୋଟେ ଭଲ ଫ୍ୟୁଚର ରହିଛି, ଖେଳ ଦିଗରେ ତାର ସେତେଟା ଆଗ୍ରହ ନାହିଁ, ଆମେ ତାକୁ ପାଠପଢ଼ା ଦିଗରେ ଆଗ୍ରହ କରିବା ପାଇଁ ଚେଷ୍ଟା କଲୁ ଏବଂ ସେ କେମିତି ସଫଳତମ ହାସଲ କରିପାରିବ, ଶୀର୍ଷତମ ସ୍ଥାନରେ ପହଞ୍ଚି ପାରିବ, ସେଥିପାଇଁ ମଧ୍ୟ ଆମେ ଯତ୍ନବାନ ହେଲୁ। ତେଣୁ ସେ କ୍ଷେତ୍ରରେ ଆପଣ ଯେଉଁଟା କହୁଛନ୍ତି ଯେ ପିତାମାତା ପ୍ରଥମେ ତା ନିକଟରେ କି ପ୍ରତିଭା ରହିଛି ତାକୁ ଅନ୍ୱେଷଣ କରିବା କଥା ଏବଂ ସେଇ ଦିଗରେ ତାକୁ ପ୍ରବର୍ତ୍ତାଇବା କଥା। କିନ୍ତୁ ଆମେ ତ ଆମ ନିକଟରେ ଆସି ପହଞ୍ଚିଲା, ଆମେ ଦେଖିଲୁ ତାର ପାଠପଢ଼ା ପ୍ରତି ଆଗ୍ରହଟା ରହିଛି ଏବଂ ସେ ପାଠପଢ଼ା ଦିଗରେ ଅଗ୍ରସର ଲାଭ କରିପାରିବ, ସେଇ ଦିଗରେ ଆମେ ତାକୁ ଅନୁପ୍ରାଣିତ କଲୁ।
ସାର୍ ଆମକୁ ଗୋଟେ ଦେଲେ ସୂତ୍ର, ପିତାମାତାଙ୍କର ଦାୟିତ୍ୱ ହେଲା ତାଙ୍କ ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଆଗେ ସନ୍ଧାନ କରିବା। ଆପଣ କୁହନ୍ତୁ ମ୍ୟାଡ଼ାମ, ସେଇଠି ଆପଣଙ୍କର ଆମ ରାଉରକେଲା ମ୍ୟାଡ଼ାମ, ଆପଣଙ୍କର ପୁଅ ନା ଝିଅ?
ପୁଅ କିଏ?
ଶୁଭେନ୍ଦୁ କୁମାର ସାହୁ।
ଶୁଭେନ୍ଦୁ, ତାର ଅନ୍ତର୍ନିହିତ ଡାକ୍ତର ହବୁ ନା ଇଞ୍ଜିନିୟର ହବୁ? ଇଞ୍ଜିନିୟର ବୋଲି କହିଛୁ। ଇଏ କ'ଣ ଅନ୍ତର୍ନିହିତ ପ୍ରତିଭା ଇଞ୍ଜିନିୟର ହବାର? ଇଏ କ'ଣ କଳାକାର ହବ ବୋଲି କେବେ ଚିନ୍ତା କରିଛନ୍ତି କି?
ନାଇଁ।
ତାର ହବି କ'ଣ ତାର?
ତାର ପାଠ ପଢ଼ା ପ୍ରତି ସବୁବେଳେ।
ପାଠପଢ଼ା ତ ସମସ୍ତେ କରନ୍ତି। ପାଠପଢ଼ାଟା ଗୋଟେ ପାଠପଢ଼ା ସମସ୍ତଙ୍କର। ବାପା ମାଆଙ୍କର ସବୁ ସାର୍ କହିଲେ ଯେ ବାପା ମାଆଙ୍କର ଦାୟିତ୍ୱ ହେଲା ପିଲାମାନଙ୍କର ଅନ୍ତର୍ନିହିତ ପ୍ରତିଭାଟି କ'ଣ ତାକୁ ଚିହ୍ନଟ କରିବା, କାରଣ ସେ ତାକୁ ଜନ୍ମ ଦେଇଛନ୍ତି, ପିଲାଟି ଦିନ ଦେଖିଛନ୍ତି, ତାର ଭଲ ମନ୍ଦ, ତାର ସ୍ୱାସ୍ଥ୍ୟ, ତାର ମାନସିକ ସ୍ଥିତି, ତାର ରୁଚି ସବୁ କଥା ସେ ଜାଣିଛନ୍ତି। ସେ କ'ଣ ତାର ଅନ୍ତର୍ନିହିତ ଶକ୍ତି, ଇଞ୍ଜିନିୟର ତ ହବ। ଶୁଭେନ୍ଦୁ କଥା ଆପଣ କ'ଣ ଭାବିଛନ୍ତି?
ପ୍ରଥମରୁ ଆର୍ଟ ପ୍ରତି ତାର ବେଶୀ ଆଗ୍ରହ ଥିଲା।
ଆର୍ଟ?
ହଁ।
ହଁ, ଚିତ୍ର।
ହଁ, ଚିତ୍ର କରେ। ପ୍ଲସ୍ ଏଇ ମେକାନିକାଲ କାମ, ଛୋଟ ମୋଟ କାମକୁ ସେ ବେଶୀ ବି ଆଗ୍ରହ କରେ ତାର। ହଁ, ତାପରେ ତା ମନକୁ ନିଜେ ଦେଖୁଛି, ସେ କହୁଛି ଯେ ମୁଁ ଇଞ୍ଜିନିୟର ପାଇଁ ଆଗ୍ରହ ହେବି। ତେଣୁ ସେ କହୁଛି ତା ନିଜେ ଆଗ୍ରହ ଅଛି ମୁଁ IIT କେମିତି ପାଇବି, ଇଞ୍ଜିନିୟର କେମିତି ହେବି, ସେଇ ଚେଷ୍ଟା।
ମୁଁ IIT ଯିବା ପାଇଁ ମନା କରୁନାହିଁ। IITରେ ପଢ଼ିଲେ ଯେ ଚିତ୍ର କରିବାକୁ ମନା, ଏଇ କଥାଟି ଉପରେ ବିବାଦ ଅଛି। ଡାକ୍ତର ହେଲେ ଯେ ଗୀତ ଗାଇବ ନାହିଁ, ଇଞ୍ଜିନିୟର ହେଲେ ଯେ ଖେଳିବ ନାହିଁ, ଶିକ୍ଷକ ହେଲେ ଯେ ଅନ୍ୟ କିଛି କରିବ ନାହିଁ। ବୃତ୍ତି ପାଇଁ ଯେଉଁ ପ୍ରସ୍ତୁତି ହେଉଛି ସେ ଗୋଟିଏ କଥା, କିନ୍ତୁ ଆମେ ଦେଖୁଛୁ ବାପା ମା ମାନେ କେବଳ ନିର୍ଦ୍ଦିଷ୍ଟ ବୃତ୍ତି ପାଇଁ କିଛି କହୁଛୁ। ଆପଣ କୁହନ୍ତୁ, ଆପଣଙ୍କ ପୁଅ ଏଠି କିଏ ଅଛି?
ରାଉତ।
ଶୁଭମ ସତ। ହଁ, ଇଏ ତ ଆମର, ଇଏ ତ ଗୀତ ବାଲା, ଭିକାରୀ ବାବୁଙ୍କ ନାତି।
ଗୀତ ବାଲା ସାର୍, ତାର ରୁଚି ରହିବା ଦରକାର ସାର୍। ମୋର ଏଠି କହିବା କଥା ହଉଛି, ସ୍ପଷ୍ଟ କରିଦେବାକୁ ଚାହେଁ, ପିଲାର ରୁଚି ହେଉଛି ବଡ଼ କଥା। ଏଠି ଶିକ୍ଷକ ଏବଂ ଅଭିଭାବକ ମାନଙ୍କର ମୁଁ ଜମା ଭୂମିକା ନାହିଁ ବୋଲି ମୁଁ କହିବି, କାରଣ 67 ମସିହାରେ ଆପଣ ଯେତେବେଳେ ମାଟ୍ରିକ ଟପର ହେଲେ, ଆପଣ କେବେ ସ୍ୱପ୍ନ ଦେଖିନଥିବେ ମୁଁ ଇଷ୍ଟର୍ଣ୍ଣ ମିଡ଼ିଆର ମାଲିକ ହେବି ବା କନକ ଟିଭିର ମାଲିକ ହେବି ବୋଲି। ତେଣୁ ଆପଣଙ୍କ ରୁଚି ହିଁ ଆପଣଙ୍କୁ ଏଠି ଆଣିକି ପହଞ୍ଚେଇଛି। ଏଠି ମୋଟାମୋଟି ଭାବରେ ପିଲାମାନଙ୍କ ରୁଚି ହେଉଛି ବଡ଼ କଥା। ତେଣୁ ପିଲାମାନେ ଯାହା ଭାବିବେ ଏବଂ ସେମାନଙ୍କ ଭବିଷ୍ୟତ ସେମାନେ ନିଜେ ଗଢ଼ିବେ। ଆମେ ଖାଲି କେବଳ ତାଙ୍କୁ ବାଟ ଦେଖେଇବୁ, ପଇସା ଖର୍ଚ୍ଚ କରିବୁ, ପାଠ ପଢ଼େଇବୁ। ତା ରୁଚିଟା ତାର ନିଆରା। ମୋର କହିବା କଥା ହେଉଛି ପିଲାର ରୁଚି ହେଉଛି ବଡ଼ କଥା ଆଜ୍ଞା।
ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଗୋଟେ ଛୋଟିଆ ମୁଁ କରେକ୍ସନ କରିଦେଉଛି। ମୁଁ ମେଟ୍ରିକ ନୁହେଁ, ଆମେ ସବୁ ହାୟର ସେକେଣ୍ଡାରୀ ପରୀକ୍ଷାରେ ଥିଲୁ। ମୁଁ ଟପ୍ ହେଇନଥିଲି, ମୁଁ ଟପ୍ 10ରେ ଥିଲି, ତୃତୀୟ ହେଇଥିଲି। କାରଣ ଅନ୍ୟମାନଙ୍କ ଭିତରେ ସନ୍ଦେହ ହେବ ମେଟ୍ରିକ ପରୀକ୍ଷାରେ ଇଏ 1967 ମସିହାରେ କ'ଣ କୋଉଠି ପାସ୍ କଲେ। କିନ୍ତୁ ସେଇ ରୁଚି କଥା ତ କୁହାଯାଉଛି, ସେଇ ପିଲାମାନଙ୍କ ରୁଚିଟା କିଏ ଜାଣିବ ଆଗେ?
ପିଲା ନିଜେ କାଢିବ। ଆପଣଙ୍କ ବାପା ମା କେବେ ଭାବି ନଥିବେ ଯେ ଆପଣ କନକ ଟିଭିର ମାଲିକ ଭାବି ନଥିବେ।
ଆମ ଆମ ଜମାନା ଆଉ ଆପଣଙ୍କ ଜମାନା ଭିତରେ ତଫାତ ଅଛି।
ସାର୍, ସେଇଟା ବଡ଼ କଥା ଯେ ସାର୍।
ଆମ ଜମାନାର କଥା ମୁଁ କହୁଛି।
ସାର୍।
ହଁ, ସିଏ କହିଲାଣି ତା ରୁଚି ବିଷୟରେ।
ତା ରୁଚି କଥା କହିବ, ଆମେ ଗାଇଡ କରିବୁ ସାର୍।
ସେ ଆପଣଙ୍କ ସହିତ ଏକମତ ନୁହେଁ, ଦେଖନ୍ତୁ କହୁଛି।
ମୁଁ କହିବାକୁ ଚାହୁଁଛି ଯେ ସବୁ ପିଲା ସବୁ କିଛି ହେଇପାରିବନି। ଆପଣ ଯେଉଁ ସଚିନ ତେନ୍ଦୁଲକର କଥା କହୁଛନ୍ତି, ସିଏ ମହାରାଷ୍ଟ୍ର ବୋର୍ଡରେ 10th ପରୀକ୍ଷାରେ ଫେଲ୍ ହେଇଛନ୍ତି, ତଥାପି ତାଙ୍କ ରୁଚି ଅନୁସାରେ ସେ ଆଜି ଭାରତର ସର୍ବଶ୍ରେଷ୍ଠ ଖେଳାଳି। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶାର ପିଲା 10 ଜଣ ପିଲା ଏ ବର୍ଷ ଫେଲ୍ ହେଇକି ଆତ୍ମହତ୍ୟା କରିଛନ୍ତି। ତେଣୁ ଯେଉଁ ମାଟ୍ରିକ ପରୀକ୍ଷା ପାଇଁ ଅଯଥା ଚାପ ପକାଯାଉଛି ଆମ ଉପରେ, ସେଇଟା ପକାଯିବା ଉଚିତ ନୁହେଁ। ପିଲା ଯେଉଁ କ୍ଷେତ୍ରରେ ଯିବାକୁ ଚାହୁଁଛି, ବାପା ମା ସେଇ କ୍ଷେତ୍ରରେ ଛାଡ଼ିବା ଉଚିତ। ମାଟ୍ରିକ ପରୀକ୍ଷା ଆମେ ଯେଉଁ ଏଇନେ ବେଷ୍ଟ 10 ଜଣ, ତାଙ୍କୁ ହୁଏତ ମାନେ ତାଙ୍କ ପରିପାର୍ଶ୍ୱରେ ଚିହ୍ନୁଛନ୍ତି ଲୋକ, ଆଉ 6 ମାସ ପରେ ହୁଏତ କାହାର ନାଁ ମନେ ନଥିବ। କିନ୍ତୁ ଆମେ ଏଭଳି ମଣିଷ ହେବା ଉଚିତ ଯାହାକି ଦେଶ ନୁହେଁ ସାରା ବିଶ୍ୱ ଜଣେ ଅନନ୍ୟ ମଣିଷ ଭାବେ, ଯେମିତି ମୋ ଅଜା ଭଜନ ସମ୍ରାଟ ଭିକାରୀ ବଳ, ତାଙ୍କ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଏତେ ଉନ୍ନତ ନୁହେଁ, କିନ୍ତୁ ସେ ଯେଉଁ ଭଜନ ମାଧ୍ୟମରେ ଓଡ଼ିଶାକୁ ବିଶ୍ୱରେ ଆଦୃତ କରାଇ ପାରୁଛନ୍ତି, ସେଇ ଆଦର୍ଶ ନେଇ ଆମେ ବଞ୍ଚିବା ଉଚିତ।
ଭିକାରୀ ବଳଙ୍କର ନାତି ତାଙ୍କ ବାପା ମାଆଙ୍କ ସମ୍ମୁଖରେ କହିଛି ତେନ୍ଦୁଲକର ମେଟ୍ରିକରେ ଫେଲ୍ ହେଇଛି, ତଥାପି ତା ରୁଚି ଥିଲା ବୋଲି ସେ ହେଇଛି। ତୁମେ ବର୍ତ୍ତମାନ ତୁମକୁ ଉତ୍ତର ଦେବାକୁ ପଡ଼ିବ, ତୁମ ରୁଚି କ'ଣ?
ଡାକ୍ତର ହେବାକୁ ଇଚ୍ଛା ଅଛି।
ଡାକ୍ତର ହେବାକୁ ଇଚ୍ଛା ବାପା ମା କହିଲେ ବୋଲି ନା ତୁମ ନିଜ ରୁଚି?
ମୋର ଛୋଟବେଳୁ ଆଜ୍ଞା ଇଚ୍ଛା ଅଛି।
କାହିଁକି ଡାକ୍ତର ହେବ?
ତାପରେ ମୁଁ ଛୋଟବେଳେ ଯେତେବେଳେ ମେଡିକାଲ ଯାଏ, ସେ ଯେଉଁ ଷ୍ଟେଥୋ ପକେଇଥାନ୍ତି, ସେତେବେଳେ ମୋର ଆଗ୍ରହ ଥିଲା। ତାପରେ 2010 ମସିହାରେ ଯେବେ ଅଜା ଏକ୍ସପାୟାର୍ଡ କଲେ, ତାଙ୍କୁ ଦୁଃସାଧ୍ୟ ପାର୍କିନସନ୍ ରୋଗ ହେଇଥିଲା, ସେତେବେଳୁ ମୋର ଇଚ୍ଛା ଅଛି ଯେ ଏଇ ରୋଗ ମାନେ ମୁଁ ଏମିତି ଡାକ୍ତର ହେବି, ଦୁଃସାଧ୍ୟ ରୋଗ ବୋଲି କିଛି ଅଭିଧାନରେ କିଛି ରହିବନି, ଯେତେ ବଡ଼ ରୋଗ ହେଇଥାଉ ମୁଁ ତାର ମୁକାବିଲା କରି ଦରିଦ୍ର ଦୁସ୍ଥ ରୋଗୀମାନଙ୍କୁ ସେବା କରିବି।
ଗୋଟେ ସଫଳ ଓଡ଼ିଆ ଡାକ୍ତର କିଏ ତୁମର ଆଦର୍ଶ?
ଆଜ୍ଞା,
ଗୋଟିଏ ସଫଳ ଓଡ଼ିଆ ଡାକ୍ତର, ସବୁ କଥା ପାଇଁ ଗୋଟିଏ ଆଦର୍ଶ ଦରକାର। କାହା ଭଳିଆ ମୁଁ ହେବି? ପିଲାବେଳେ ଆମେ ଗୀତ ଗାଉଥିଲେ, ପାଠ ପଢ଼ିବି ଘୋଡ଼ା ଚଢ଼ିବି ମଧୁବାବୁ ସଙ୍ଗେ ଲଢ଼ିବି। ମଧୁବାବୁଙ୍କୁ ଗୋଟେ ଆଦର୍ଶ ହିସାବରେ ପିଲାଙ୍କୁ ଦିଆଯାଉଥିଲା, ମଣିଷଟା ହବ ଯଦି ତାଙ୍କ ଭଳିଆ ହୁଅ, ଏଇଥିପାଇଁ ଏ ଗୀତ କୁହାହଉଥିଲା। ତୁମ ହିସାବରେ ତୁମେ ଡାକ୍ତର ହେବାକୁ ଚାହୁଁଛ, ଗୋଟେ ଓଡ଼ିଆ ଆଦର୍ଶ ଡାକ୍ତର ନାଁ କୁହ, ମୁଁ ତା ଭଳିଆ ହେବି।
ସାର୍, ଆଜିକାଲି ତ ସମସ୍ତ ଡାକ୍ତର ପ୍ରାୟ ଦୁର୍ନୀତିଗ୍ରସ୍ତ। ତେଣୁ ଶୁଣନ୍ତୁ, ମୁଁ ସେଇଥିପାଇଁ କହିବାକୁ ଚାହୁଁଛି, ଆମେ ଏଭଳି ଡାକ୍ତର ହେବା ଯେମିତି ଫ୍ଲୋରେନ୍ସ ନାଇଟିଙ୍ଗେଲ ସେବା କରି ତାଙ୍କର ଅମର ପ୍ରତୀକ ଛାଡ଼ି ଯାଇଛନ୍ତି। ଆମେ ସେମିତି ଡାକ୍ତର ନୁହେଁ, ଜଣେ ନର ସେବକ ଭାବେ କରିକି ନର ସେବା ହିଁ ନାରାୟଣ ସେବା।
ବହୁତ ବହୁତ ଧନ୍ୟବାଦ। ତୁମକୁ ମୁଁ ଗୋଟେ ଆଦର୍ଶ ଦେଇଦେଉଛି। ତୁମ ଭଳି ଜଣେ ପିଲା ଏଇ ଆମ ଅଞ୍ଚଳର ଯାଜପୁର ଜିଲ୍ଲାର, କେତେ ଦିନ ତଳେ ତାଙ୍କର ଗୋଟେ ଲେଖା ମଧ୍ୟ ପ୍ରକାଶ ପାଇଥିଲା, ଡକ୍ଟର ରମାକାନ୍ତ ପଣ୍ଡା। ସେ ବି ଜଣେ ଗାଉଁଲି ସ୍କୁଲର ପିଲା ଏବଂ ସେ ଡାକ୍ତର ହେବା ପାଇଁ ଛୁଆଦିନୁ ଭାବିଥିଲେ, ତାଙ୍କର ପିଇସା ତାଙ୍କୁ କହିଥିଲେ। ଆଜି ସେ ସାରା ବିଶ୍ୱର ଏଭଳି ଜଣେ ଡାକ୍ତର ହେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କର ଯେତେବେଳେ ଛାତି ଚିରା ହେଲା, ତାଙ୍କୁ ଖୋଜା ପଡ଼ିଲା ଓଡ଼ିଆ ଡାକ୍ତର ହିସାବରେ। ତେଣୁ ତାଙ୍କ ଭଳି ଜଣେ ଡାକ୍ତର ହେବ ତ? କଥା ଦିଅ ସମସ୍ତଙ୍କୁ, ଡାକ୍ତର ହେବି, ରମାକାନ୍ତ ପଣ୍ଡାଙ୍କ ଭଳି ଡାକ୍ତର ହେବା ପାଇଁ ଚେଷ୍ଟା କରିବି।